धंधा तो तुझे करना ही पड़ेगा, मार से नहीं तो।
ବାଲେଶ୍ୱରରୁ ବଲିଉଡ। ପୁଣି ଥରେ ବଲିଉଡରେ ଚମକିଛନ୍ତି ଆଉଜଣେ ଓଡ଼ିଆ ପୁଅ। ମୁମ୍ବାଇରେ ରହି ବିଭିନ୍ନ ଟିଭି ଧାରାବାହିକ, ସିନେମାରେ ଅଭିନୟ କରିଥିବା ରତିକାନ୍ତ ନିକଟରେ ରିଲିଜ ହୋଇଥିବା ଜନ ଆବ୍ରାହମ ଓ ଇମ୍ରାନ ହାସମୀଙ୍କ ଅଭିନୀତ ମୁମ୍ବାଇ ସାଗାରେ ଅଭିନୟ କରିଛନ୍ତି। ଖାଲି ସେତିକି ନୁହେଁ, ବର୍ତ୍ତମାନ ସେ ଦୁଇଟି Nadda International Film Festival, Roshni Film Short Film Festival ପାଇଁ ଜୁରି ବୋର୍ଡର ସଦସ୍ୟ ଭାବେ ମଧ୍ୟ ନିର୍ବାଚିତ ହୋଇଛନ୍ତି। ଏବେ ଆସନ୍ତୁ ଜାଣିବା ତାଙ୍କ ବିଷୟରେ। ରତିକାନ୍ତ କାମିଳା, ଜନ୍ମ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କଟିସାହି ଗ୍ରାମରେ। ନିକଟରେ ରିଲିଜ ହୋଇଥିବା ବଲିଉଡ ଫିଲ୍ମ ମୁମ୍ବାଇ ସାଗାରେ ସେ ଅଭିନୟ କରିଛନ୍ତି। ବର୍ତ୍ତମାନ ରତିକାନ୍ତ ବିଚାରକ ଭାବେ ମନୋନୀତ ହେବା ପରେ ତାଙ୍କ ପରିବାର ସହିତ ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଶୁଣନ୍ତୁ ଏନେଇ କେତେ ଖୁସି ତାଙ୍କ ପରିବାର ଲୋକେ।
ଭିଲେନ କାମ କରେ, ମୁଁ କୁହେ ତୁ ଭିଲେନ କାମ କରୁଛୁ, କିନ୍ତୁ ମତେ ଭିତରେ ଭିତରେ ମୋର ବହୁତ ଖୁସି, ମାନେ ବହୁତ ଖୁସି।
ମାନେ ସିନେମାରେ ଚାନ୍ସ କରୁଛନ୍ତି, ମାନେ ପାଇଛନ୍ତି, ବହୁତ ଖୁସି। କିନ୍ତୁ ସେ ଭିଲିଆନ କରୁଛନ୍ତି, ଲୋକମାନଙ୍କୁ ଡରଉଛନ୍ତି।
ଡରୁଛନ୍ତି, ହଁ।
କଣ କହିବେ ସେ ବିଷୟରେ?
ମୁଁ ଖୁସି କହୁଛି ଆଉ କିଛି।
ବହୁତ ଖୁସି ଅଛନ୍ତି ନାଇଁ?
ହଁ, ବହୁତ ଖୁସି ଅଛି। ଆଉ ଭଲ ଛୁଆ, ଭିଲେନ କାମ କରୁଛି। ହଁ, ସେ ବାପା ମା ପ୍ରତି କି ସମସ୍ତଙ୍କ ପ୍ରତି ତାର ବଡ଼।
ଆଗକୁ ଯାଉ।
ଆହୁରି ଆଗକୁ ଯାଉ ସେ।
ଆଶୀର୍ବାଦ ଅଛି।
ହଁ।
ଏହି ପ୍ରତିଯୋଗିତାରେ ବିଭିନ୍ନ ଭାଷାଭାଷୀରେ 150ରୁ ଉର୍ଦ୍ଧ୍ୱ ଦେଶ ଅଂଶଗ୍ରହଣ କରିବେ। ତେବେ ଡିଡି ନ୍ୟାସନାଲରେ ପ୍ରସାରିତ ଐଶା ପ୍ରେମ କାହାନୀ, ଷ୍ଟାର ପ୍ଲସର ଲୋକପ୍ରିୟ ଧାରାବାହିକ ସୁହାନୀ ସି ଏକ ଲଡ଼କି, କୟାମତ କି ରାତ, ମହାରାଜ କି ଜୟ ହୋ, ସୋନି ଏଣ୍ଟରଟେନମେଣ୍ଟରେ ସଙ୍କଟ ମୋଚନ ମହାବଲୀ ହନୁମାନ ଆଦି 20ରୁ ଉର୍ଦ୍ଧ୍ୱ ଜାତୀୟ ଟିଭି ଚ୍ୟାନେଲରେ ପ୍ରସାରିତ ବିଭିନ୍ନ ଧାରାବାହିକରେ ରତିକାନ୍ତ ନିଜର ଅଭିନୟ ଯାଦୁ ଦେଖାଇ ଲୋକପ୍ରିୟତା ହାସଲ କରିଛନ୍ତି। ତେବେ ନିକଟରେ ସେ ଟି ସିରିଜ ପ୍ରଯୋଜିତ ଓ ଜନ ଆବ୍ରାହମ ଏବଂ ଇମ୍ରାନ ହାସମୀଙ୍କ ଅଭିନୀତ ଫିଲ୍ମ ମୁମ୍ବାଇ ସାଗାରେ ଅଭିନୟ କରିଥିଲେ, ଯେଉଁଥିରେ ସେ ଜନ ଆବ୍ରାହମଙ୍କ ପରୋକ୍ଷରେ ଥିବା ଗାଇତୁଣ୍ଡାର ଗୁଣ୍ଡା ଭୂମିକାରେ ଅଭିନୟ କରିଥିବା ଦେଖିବାକୁ ମିଳିଛି।
ଅଛନ୍ତି ଆପଣ?
ବହୁତ ଖୁସି ଅଛି। ଏଇଟା ଔରଙ୍ଗାବାଦ ଫିଲ୍ମ ଫେଷ୍ଟିଭାଲ ତରଫରୁ ହେଇଥିଲା। ତ ବିଭିନ୍ନ ଦେଶ ବିଦେଶରୁ ଫିଲ୍ମ ଗୁଡ଼ାକ ଆସିଥିଲା। 500ରୁ ବେଶୀ ଫିଲ୍ମ ମୁଁ ସିଲେକ୍ସନ୍ କରିଥିଲି। ଏଇନା ଜଜ୍ରେ ଅଛି ମୁଁ। ତ ଆମ ଓଡ଼ିଆ ଫିଲ୍ମ ବି କେତେଟା ଯାଇଥିଲା, ମୁଁ ଦେଖିଥିଲି। ତ English, Hindi, Malayalam, all India and India ବାହାରୁ ବି ଆସିଥିଲା, ଫ୍ରାନ୍ସିସ୍ ମୁଭି ଗୁଡ଼ା ଆସିଥିଲା। ତ ମୁଁ ସେଥିରେ ଜଜ୍ କରିଥିଲି। ତ ଭଲ ଏକ୍ସପିରିଏନ୍ସ ଥିଲା ଆଉ ଭଲ ଲାଗୁଛି ଯେ ଦ୍ୱିତୀୟ ଥର ପାଇଁ, ସାୟଦ I think ଦ୍ୱିତୀୟ ଥର ପାଇଁ ମୁଁ ଜଜ୍ରେ ଆସୁଛି। ତ ବଢ଼ିଆ ଭଲ ଲାଗୁଛି।
ତେବେ ଦେଶ ଏବଂ ଦେଶ ବାହାରୁ ଅଂଶଗ୍ରହଣ କରୁଥିବା ଫିଲ୍ମଗୁଡ଼ିକ ପାଇଁ ସେ ଜୁରି ବୋର୍ଡର ମେମ୍ବର ଭାବେ ନିର୍ବାଚିତ ହୋଇଥିବାରୁ ବହୁତ ଖୁସି ଲାଗୁଛି ବୋଲି କହିଛନ୍ତି। ତେବେ ଆଗକୁ ତାଙ୍କର ଭବିଷ୍ୟତ ଆହୁରି ଉଜ୍ଜ୍ୱଳ ହେଉ ଏବଂ ସବୁବେଳେ ସେ ଖାଲି ବାଲେଶ୍ୱର ନୁହେଁ, ସାରା ଓଡ଼ିଶା ପାଇଁ ଗର୍ବ ଆଣିଦିଅନ୍ତୁ, ଏହା ହିଁ ଆମର କାମନା। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।